ସେହଜାଦାର ଟ୍ରେଲର ରିଲିଜ ହୋଇଛି। କାର୍ତ୍ତିକ ଆର୍ୟନ ଏବଂ କୃତି ସାନନଙ୍କ ଅଭିନୀତ ସେହଜାଦା ଫିଲ୍ମର ଟ୍ରେଲର ରିଲିଜ ହୋଇଛି। ଟ୍ରେଲରରେ କମେଡି ସାଙ୍ଗକୁ ଦମଦାର ଆକ୍ସନ ଅବତାରରେ ନଜର ଆସିଛନ୍ତି କାର୍ତ୍ତିକ। ପ୍ରତିଥର ଭଳି ଏଥର ବି କୃତିଙ୍କ ଗ୍ଲାମରସ୍ ଲୁକ୍ ମଧ୍ୟ ଦେଖିବାକୁ ମିଳିବ। ମୁମ୍ବାଇରେ ଟ୍ରେଲର ଲଞ୍ଚ ସମୟରେ କାର୍ତ୍ତିକ ଓ କୃତିଙ୍କ ମଧ୍ୟରେ ମଜାଦାର ବାର୍ତ୍ତାଳାପ ଦେଖିବାକୁ ମିଳିଥିଲା। ତେବେ କୃତି କାର୍ତ୍ତିକଙ୍କୁ କହିଥିଲେ ଯେ ସବୁ ଫିଲ୍ମ କ'ଣ ଆପଣ ହିଁ କରିବେ? ଅନ୍ୟମାନଙ୍କୁ ବି ଫିଲ୍ମ କରିବାକୁ ସୁଯୋଗ ଦିଅନ୍ତୁ। ଉତ୍ତରରେ କାର୍ତ୍ତିକ କହିଥିଲେ, ଆପଣ ବି ଅନେକ ଫିଲ୍ମ କରୁଛନ୍ତି। ଏହା ଶୁଣି କୃତି କହିଥିଲେ, ଭଲ କଥା, ଆମକୁ ବି ଫିଲ୍ମ କରିବାକୁ ଦିଅନ୍ତୁ। ଉଭୟଙ୍କ ଥଟ୍ଟା ମଜାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ୟୁଜର ଖୁବ୍ ପସନ୍ଦ କରୁଛନ୍ତି। ଏହି ଅବସରରେ ଫିଲ୍ମ ସେହଜାଦାକୁ ଅତି ଖାସ୍ ଫିଲ୍ମ ବୋଲି କୃତି କହିଛନ୍ତି। ଏହା ପୂର୍ବରୁ ଫିଲ୍ମ ସେଟ୍ରୁ କୃତି କିଛି ଫଟୋ ସେୟାର କରି ଫିଲ୍ମର ସୁଟିଂ ଶେଷ ହେବା ବିଷୟରେ ସୂଚନା ଦେଇଛନ୍ତି। ଏକ ସୁନ୍ଦର ଯାତ୍ରା ଶେଷ ହୋଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର ଫିଲ୍ମ ସହ ପରଦାରେ ଦେଖାହେବେ ବୋଲି ଫ୍ୟାନ୍ମାନଙ୍କୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା ଯେ ଫିଲ୍ମ ସେହଜାଦା ଆର୍ଥିକ ସଙ୍କଟର ସମ୍ମୁଖୀନ ହେବା ପରେ କୃତି ଫିଲ୍ମର ପ୍ରଯୋଜିକା ପାଲଟିଥିଲେ। ତେବେ ଶୁଣିବାକୁ ମିଳୁଛି, ଫିଲ୍ମଟି ଏଭଳି ଆର୍ଥିକ ସଙ୍କଟରେ ଥିଲା ଯେ ଠିକ୍ ସମୟରେ ଯଦି କେହି ସାହାଯ୍ୟ କରିନଥାନ୍ତେ, ପ୍ରୋଜେକ୍ଟଟି ବନ୍ଦ ହୋଇଯାଇଥାନ୍ତା। ଏହାପରେ କାର୍ତ୍ତିକ ନିଜ ପାରିଶ୍ରମିକ ଛାଡ଼ିବାକୁ କହିଥିଲେ। ଏହି ସମୟରେ ଫିଲ୍ମର ଅନ୍ୟ ନିର୍ମାତାମାନେ ତାଙ୍କୁ ପ୍ରଯୋଜକ ହେବାକୁ ଅଫର କରିଥିଲେ। ତେବେ ସେହଜାଦା ହେଉଛି ତେଲୁଗୁ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ଆଲା ବୈକୁଣ୍ଠପୁରମଲୁର ହିନ୍ଦୀ ରିମେକ୍। ଆସନ୍ତା ଫେବୃଆରୀ 10 ତାରିଖରେ ଏହି ସିନେମା ମୁକ୍ତିଲାଭ କରିବ। Bureau report, TV PCR.